ଏଣିକି ହାତ ପାଆନ୍ତାରେ ମିଳିବ ରାଜସ୍ୱ ସେବା, ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବନି ତହସିଲ ଅଫିସ। ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 57 ଉପନିବନ୍ଧନ କାର୍ଯ୍ୟାଳୟ ବି ଉଦ୍ଘାଟନ। ପୋଲିସ ଏସ୍ଆଇ ନିଯୁକ୍ତି ପାଇଁ ପରୀକ୍ଷା କେବେ? ପରୀକ୍ଷା ତାରିଖ ଘୋଷଣା ଦାବିରେ ଲୋୟର ପିଏମ୍ଜିରେ ଆଶାୟୀଙ୍କ ଧାରଣା। କେଉଁ ପରିସ୍ଥିତିରେ, କେଉଁ ସ୍ଥିତିରେ ଅଛି ସିବିଆଇ ତଦନ୍ତ ଏବଂ ବୟସ ଗଡ଼ି ଯାଉଛି କହି ଝାଡ଼ିଲେ କ୍ଷୋଭ। ରାଜଧାନୀ ରାଜରାସ୍ତାରେ ମଦୁଆ ଅଟୋ ଚାଳକର ହାଇଡ୍ରାମା। 1 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟ ଆଗରେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ସହ ଅଟୋ ଓଲଟାଇ ଭାଙ୍ଗିଲା। ନାକେଦମ ଦୁଇ ପିସିଆର ଭ୍ୟାନ୍। ଖାରବେଳନଗର ଥାନାରେ ଅଭିଯୁକ୍ତ ଅଟକ ଅଟୋ ଚାଳକ। କୋରାପୁଟ ପୋଲିସ ନିକଟରେ କୁଖ୍ୟାତ ମହିଳା ନକ୍ସଲ ମମତା ପୋଡିଆମୀର ଆତ୍ମସମର୍ପଣ। ଏସ୍ଏଲ୍ଆର୍ ରାଇଫଲ, ମ୍ୟାଗାଜିନ୍ ଏବଂ 10 ଗୁଳି ସହ ସରେଣ୍ଡର। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କହିଲେ, ଆଜିଠୁ ନକ୍ସଲ ମୁକ୍ତ ହେଲା କୋରାପୁଟ ଜିଲ୍ଲା। ଭାରତ ଆମେରିକା ଚୁକ୍ତିକୁ ଓଡ଼ିଶାକୁ ଫାଇଦା। ଏକ୍ସରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ଅର୍ଥନୀତିକୁ ଦେବ ନୂଆ ପରିଚୟ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀ ଏବଂ ଚାଷୀମାନଙ୍କର ବଢ଼ିବ ଆୟ। ନୟାଗଡ଼ ରିଜର୍ଭ ପୋଲିସ ବାରାକରେ କନେଷ୍ଟବଳଙ୍କ ସନ୍ଦେହଜନକ ମୃତ୍ୟୁ। ମାନସିକ ନିର୍ଯାତନା ସହ ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଘଟଣାସ୍ଥଳକୁ ଗଲେ ନୟାଗଡ଼ ଏସ୍ପି। ଆଜି ସକାଳେ ବାରାକ ଛାତ ଉପରୁ ମିଳିଥିଲା ମୃତଦେହ। ଏବଂ ପୁଣି ଖସିଲା ସୁନା ରୂପା ଦର। 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା କମିଲା 4600 ଟଙ୍କା। 24 କ୍ୟାରେଟ 5020 ଟଙ୍କା ହ୍ରାସ। ରୂପା କେଜି ପିଛା 20,000 କମି ପହଞ୍ଚିଲା 3 ଲକ୍ଷରେ।